ତମର ଓଡ଼ିଆ ମିଡ଼ିୟମ୍ ଭାଇ ଭଉଣୀମାନେ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ତ ଯେଉଁ ଟାଇପ୍ର ଅବସ୍ଥା ଦେଖିପାରୁଛ, ହେଲା, ଚାରିଆଡ଼େ କ'ଣ ଅଛି ତୁମର? କରୋନା ଭାଇରସ୍ ପାଇଁ ସବୁ school, college, tuition, coaching institute ସବୁ କିଛି ବନ୍ଦ ରହିଛି, ଯେଉଁଥିପାଇଁ କି ତୁମର ପାଠପଢ଼ାରେ ବହୁତ ଅସୁବିଧା ପରିଲକ୍ଷିତ ହେଉଛି, ହେଲା। ତ ସେଥିପାଇଁ ସେମାନେ ଆଉ ପାଠ ପଢ଼ାପଢ଼ି ଠିକ୍ସେ କରିପାରୁନାହାନ୍ତି, ହେଲା। ତ ମୁଁ ସ୍ପେସିଫିକଲି କହିବି, ଆମର ଯେଉଁମାନେ ଦଶମ ଶ୍ରେଣୀ ଭାଇ ଭଉଣୀମାନେ, ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନେ କାହିଁକି ତାଙ୍କର ବୋର୍ଡ଼ ଏକ୍ଜାମ୍ ଅଛି, ହେଲେ ବି ସେମାନେ ତାଙ୍କର ପାଠ ପଢ଼ାପଢ଼ି ଷ୍ଟାର୍ଟ କରିପାରୁନାହାନ୍ତି, ହେଲା। କାହିଁକି? ଯେହେତୁ ଆମର କ'ଣ ଅଛି, ଦଶମ ଶ୍ରେଣୀରେ ସବୁ କ'ଣ ଇନଷ୍ଟିଚ୍ୟୁଟ୍, ସବୁ ଟ୍ୟୁସନ୍ ବନ୍ଦ ଅଛି। ତ ସେମାନେ ସାର୍ ପାଖକୁ ଯାଇକି ପାଠପଢ଼ା ବି ନିଜର କରିପାରୁନାହାନ୍ତି, ହେଲା। ତ ସେଥିପାଇଁ ଆମର ଯେତିକି ସବୁ ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କର ପାଠ ପଢ଼ାପଢ଼ି ନା ଷ୍ଟାର୍ଟ କରିପାରୁଛନ୍ତି ନା ସେମାନେ କିଛି ଆଗକୁ ବଢ଼ି ପାରୁଛନ୍ତି, ହେଲା। ତ ସେମାନେ ବହୁତ ଚିନ୍ତାରେ ଅଛନ୍ତି, ହେଲା, କି ସେମାନେ କେମିତି ଦଶମ ଶ୍ରେଣୀ ଏକ୍ଜାମ୍ ଦେବେ। କାହିଁକି? ଯେହେତୁ ଦଶମ ଶ୍ରେଣୀ କ'ଣ ବୋର୍ଡ଼ ଏକ୍ଜାମ୍, ତ ଯାହା ପାଇଁ ନିହାତି ପ୍ରସ୍ତୁତି ନିହାତି ଦରକାର, ହେଲା। ତ ଦେଖ, ଏପର୍ଯ୍ୟନ୍ତ ତାଙ୍କର ପ୍ରସ୍ତୁତି ଜମାରୁ ହେଇପାରି ନାହିଁ, ହେଲା। ତ ସେଥିପାଇଁ ଆମର କ'ଣ କରାହେଇଛି ଦେଖ, ଆମର ସର୍ବଶିକ୍ଷା ଅଭିଯାନ ସହିତ ମିଶିକି, ହେଲା, ଆମେ ଗୋଟେ କୋର୍ସ ବାହାର କରୁଛୁ, ଯେଉଁଟାକି ଅନଲାଇନ୍ କୋର୍ସ ରହିବ, ହେଲା, ଯେଉଁଥିରେ କି ତୁମକୁ ଭିଡ଼ିଓ କ୍ଲାସ୍ ମିଳିବ, ଲାଇଭ୍ କ୍ଲାସ୍ ମିଳିବ, ସବୁ ଚାପ୍ଟର, ସବୁ ଅନୁଶୀଳନୀର ତୁମକୁ PDF solution ମିଳିବ ତୁମକୁ, ତା ସହିତ ତୁମକୁ ଏକ୍ଜାମ୍ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ରହିବ। ଏସବୁ ମିଳିବ ତୁମକୁ କେତେ? ଓନ୍ଲି 350 ପର୍ ଇୟର୍ରେ, ହେଲା। ତ ଟୋଟାଲ୍ ତୁମେ ଖାଲି 350 ଦେଇକି ନିଜ ନମ୍ବରକୁ ରେଜିଷ୍ଟର କରିବ। ନମ୍ବରଟି ଦେଖ ଦିଆହେଇଛି, ଦୁଇଟି ନମ୍ବର ଦିଆହେଇଛି, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। ସେଇ ନମ୍ବରରେ ତୁମ ନମ୍ବରକୁ ରେଜିଷ୍ଟର କରିବ, ଯାହାଦ୍ୱାରା ତୁମକୁ ଟୋଟାଲ୍ ବର୍ଷ ସାରା ତୁମକୁ ପାଠ ପଢ଼ା ହେବ। ତା ସହିତ ତୁମକୁ ସବୁ ଚାପ୍ଟରର ଭିଡ଼ିଓ ଦିଆହେବ, ସବୁ ଚାପ୍ଟରର ଲାଇଭ୍ କ୍ଲାସ୍ ଦିଆହେବ, ସବୁ ଚାପ୍ଟର PDF solution, ଉତ୍ତରମାଳା ଦିଆହେବ, ଆଉ ଏକ୍ଜାମ୍ କେମିତି ପାଇଁ ପ୍ରାକ୍ଟିସ୍ କରିବ ତା ପାଇଁ MCQ solution ଦିଆହେବ। ତ ଏତିକି ସବୁ ଦିଆହେବ ତୁମକୁ, ଯାହାଦ୍ୱାରା କି ତୁମର ଆଉ ପାଠରେ କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ମୁଁ ତୁମକୁ କହିବି, ସମସ୍ତେ ଡେରି ନକରି ଏହି ନମ୍ବରରେ ନିଜକୁ ଜଲ୍ଦି ରେଜିଷ୍ଟର କରନ୍ତୁ, ଯାହାଦ୍ୱାରା କି ତୁମ ପାଠପଢ଼ାରେ ଆଉ କିଛି ଅସୁବିଧା ରହିବ ନାହିଁ, ହେଲା। କାହିଁକି ଯେଉଁ ଟାଇପ୍ର ସିଚୁଏସନ୍ ତୁମେ ଜାଣିଛ, ପାଠ ପଢ଼ାପଢ଼ି ତ ଟୋଟାଲି ହେଇପାରୁନଥିବ, ହେଲା। ତ ପାଠପଢ଼ାକୁ ଆଗକୁ ଜାରି ରଖିବା ପାଇଁ ତୁମେ ଶୀଘ୍ର ଜଲ୍ଦି, ଅତି ଶୀଘ୍ର ତୁମେ ଏଇ ନମ୍ବରରେ ନିଜକୁ ରେଜିଷ୍ଟର କରିଦିଅନ୍ତୁ, ହେଲା, ଯାହାଦ୍ୱାରା କି ତୁମ ପାଠପଢ଼ା ଆଗକୁ ବଢ଼ି ଚାଲିବ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ସମସ୍ତେ ଭିଡ଼ିଓଟି ଜାଣିପାରିଥିବେ। ଆଉ ସମସ୍ତେ ଏଇ ଦୁଇଟି ନମ୍ବର ଯେଉଁ ସ୍କ୍ରିନ୍ ଉପରେ ତୁମକୁ ଦେଖାହେଉଛି, ଏଇ ଦୁଇଟି ନମ୍ବରରେ ନିଜକୁ ରେଜିଷ୍ଟର କରିକି ନିଜ ପାଠପଢ଼ାକୁ ଆଗକୁ ବଢ଼େଇବେ, ହେଲା। ତ କିଛି ଅସୁବିଧା ନାହିଁ ଷ୍ଟୁଡେଣ୍ଟ। ତ ସମସ୍ତେ ନିଜର ପାଠପଢ଼ା ଆଗକୁ ବଢ଼େଇ ଚାଲିବା, ହେଲା। ଅନଲାଇନ୍ ହେଲେ ବି କ'ଣ ହେଲା, କାହିଁକି ଏବେ ଆଉ କିଛି ଫିଜିକାଲର ତ ଅପସନ୍ ନାହିଁ, ତ ଆମକୁ ଅନଲାଇନ୍ ହିଁ ପାଠ ପଢ଼ାବାକୁ ପଡ଼ିବ। ତ ଆସ, ଅନଲାଇନ୍ ସମସ୍ତେ ପାଠ ପଢ଼ିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଅସୁବିଧା ନାହିଁ, ଚାଲ ପାଠ ପଢ଼ିବା, ହେଲା। ତ ସମସ୍ତେ ନିଜକୁ ଏଇ ନମ୍ବରରେ ରେଜିଷ୍ଟର କରିଦିଅନ୍ତୁ, କାହିଁକି କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବହୁତ ପିଲାମାନେ ଅଲରେଡ଼ି ପାଠପଢ଼ା ଷ୍ଟାର୍ଟ କରିସାରିଲେଣି, ହେଲା। ତ ମୁଁ ଚାହୁଁନି ଯେଉଁମାନେ କ'ଣ ପରେ ଆସିବେ, ସେମାନେ ପଛରେ ରହିବେ। ତ ସେମାନେ ଜଲ୍ଦି ନିଜ ନମ୍ବରକୁ ରେଜିଷ୍ଟର କରିକି ପାଠପଢ଼ା ଷ୍ଟାର୍ଟ କରିଦେବା, ହେଲା। Thank you for watching, student.